ରାଜ୍ୟରେ ପୁଣି 143 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5303ରେ ପହଞ୍ଚିଥିବା ନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୋମବାର ସୂଚନା ଦିଆଯାଇଛି। ରାଜ୍ୟରେ 3720 ଜଣ ସୁସ୍ଥ ହୋଇ କରୋନା ଆକ୍ରାନ୍ତ ଘରକୁ ଫେରିଥିବା ବେଳେ ଏବେ ବି ରାଜ୍ୟରେ 1562 ସକ୍ରିୟ ମାମଲା ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦାନ ସୂଚନା ଅନୁଯାୟୀ, 17ଟି ଜିଲ୍ଲାରେ 141 ଜଣ ସଂକ୍ରମିତ ହୋଇଥିବା ସମୟରେ ଏନ୍ଡିଆର୍ଏଫ୍ର ଦୁଇ କର୍ମଚାରୀ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସର୍ବାଧିକ 32 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 16 ଜଣ, ନୟାଗଡ଼ ଜିଲ୍ଲାରେ 13 ଜଣ, ବାଲେଶ୍ୱର ଜିଲ୍ଲାରେ 13 ଜଣ, କଟକରୁ 20 ଜଣ, ଜଗତସିଂହପୁରରୁ ଜଣେ, ଅନୁଗୁଳରୁ ଜଣେ, ଢେଙ୍କାନାଳରୁ ତିନି ଜଣ, ଭଦ୍ରକରୁ ଚାରି ଜଣ, କଳାହାଣ୍ଡିରୁ ଛଅ ଜଣ, କେନ୍ଦୁଝରରୁ ଦୁଇ ଜଣ, ସୁନ୍ଦରଗଡ଼ରୁ 12 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ଝାରସୁଗୁଡ଼ାରୁ ଜଣେ, ବରଗଡ଼ରୁ ଜଣେ, ବଲାଙ୍ଗୀରରୁ ଜଣେ, ସମ୍ବଲପୁରରୁ ପାଞ୍ଚ ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ଏନ୍ଡିଆର୍ଏଫ୍ର ଦୁଇ ଜଣ କର୍ମଚାରୀ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏହି ଦୁଇ କର୍ମଚାରୀ ନିକଟତଃ ଅମ୍ଫନ ଡ୍ୟୁଟି ଯାଇ ପଶ୍ଚିମବଙ୍ଗରୁ ଫେରିଛନ୍ତି।